ଆମର ଏଠି ପ୍ରତିବର୍ଷ ଯେମିତି ହୁଏ ସେମିତି ପୂଜା ହେବ। ଅର୍ଥାତ୍ ମାଆଙ୍କର ଦଶ ମହାବିଦ୍ୟା, ମାଆଙ୍କର ଯେଉଁ ଦଶ ମହାବିଦ୍ୟା, ସେଇ ଦଶ ମହାବିଦ୍ୟା ମାନେ 10ଟି ବେଶରେ ମା ସଜା ହେବେ ଏବଂ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିନ୍ନ ଭିନ୍ନ ବେଶ, 10 ଦିନ 10ଟି ବେଶରେ ମା ପୂଜା ପାଇବେ। ତ ଆମର 20 ତାରିଖରୁ ଆରମ୍ଭ ହେବ ଏବଂ 29 ତାରିଖରେ ସରିବ। ଆଉ ଏଇ ଯେଉଁ ଦଶ ମହାବିଦ୍ୟା, ସେ ଦଶ ବେଶ ଗୁଡ଼ାକ ହେଲା, ମୋର ସବୁ ତ ମନେ ନାହିଁ, ତଥାପି ମହାକାଳୀ ବେଶ, ବଗଳା ବେଶ, ଛିନ୍ନମସ୍ତା ବେଶ, ତାପରେ ଏମିତି ବିଭିନ୍ନ ବେଶ ଅଛି। ସେଇଟା ଲିଷ୍ଟରେ ଅଛି, ଦେଖିଲେ ପଢ଼ିଲେ କହିଦେଇପାରିବି। 10ଟି ବେଶରେ ମା ପୂଜା ପାଇବେ।
ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ରହିବ, ଯେମିତି ଭକ୍ତମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଚ୍ଛା, ଭକ୍ତମାନେ ଆସିବେ, କେମିତି ଶାନ୍ତି ଶୃଙ୍ଖଳାରେ ପୂଜା କରିକିରି ଭୋଗ ଲଗେଇକିରି ତାଙ୍କ ବାଟରେ ଫେରିବେ ଏବଂ ଆମର ଯେଉଁ ମୀନା ବଜାର ପଡ଼ିଛି ତାକୁ ମଧ୍ୟ ସେମାନେ ବୁଲିକିରି ଦେଖିବେ, ଯାହା କିଣାକିଣି କରିବା କଥା କରିବେ ଏବଂ ଭଲରେ ଭଲରେ ଫେରିବେ। ସେଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ପ୍ରତିବର୍ଷ ଆମକୁ ସହଯୋଗ କରନ୍ତି। ଆଉ ଏ ବର୍ଷ ମଧ୍ୟ ଆଶା କରୁଛୁ ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ। ତା ଛଡ଼ା ଆମର ଯେଉଁ ଏଇ ସତ୍ୟନଗର ୟୁଥ୍ ଆସୋସିଏସନ୍ ବା ଆମର କ୍ଲବ୍ ଅଛି, ତାର କିଛି ଭଲେଣ୍ଟିୟର ମଧ୍ୟ ଅଛନ୍ତି। ତ ଆମେ ମିଳିମିଶିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରୁ। ଭଜନ ସନ୍ଧ୍ୟା ଆମର 27, 28, 29 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 27 ତାରିଖ ଦିନ ଆମର ମନ୍ମଥ ମିଶ୍ର ଏବଂ ତାଙ୍କ ସହିତ ଶ୍ରୀଚରଣ ମହାନ୍ତି ଭଜନ ପ୍ରୋଗ୍ରାମ 27 ତାରିଖ। 28 ତାରିଖ ମାନସ ପ୍ରୀତମ ବୋଲି ଜଣେ ସିଙ୍ଗର ଏବଂ ତାଙ୍କ ଗ୍ରୁପ୍ ଏବଂ 29 ତାରିଖ ସୋହିନୀ ମିଶ୍ର ଏବଂ ତାଙ୍କ ଗ୍ରୁପ୍। ଏଇଭଳି 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ମାଙ୍କ ମୂର୍ତ୍ତି ଯେମିତି ପୂଜା ପାଆନ୍ତି ନା ତାଙ୍କର ଗୋଟେ ମୃଣ୍ମୟ ମୂର୍ତ୍ତି ମଧ୍ୟ ସ୍ଥାପନା
ନା, ଆଉ ମୃଣ୍ମୟ ପ୍ରତିମା ଆମର ସ୍ଥାପନ ହୁଏନି। ଏଇଟା ପୀଠ ହେଇଯାଇଛି, ମା କାଳୀଙ୍କ ପୀଠ। ତେଣୁ ମନ୍ଦିରର ସେଇ ଯେଉଁ ମାଆଙ୍କ ମୂର୍ତ୍ତି, ସେଇ ମୂର୍ତ୍ତି ହିଁ ପୂଜା ପାଆନ୍ତି। ତାଙ୍କୁ ହିଁ 10ଟି ରୂପରେ ସଜାଯାଏ ସେଇ
ଭାରି ପ୍ରତ୍ୟକ୍ଷ ସମସ୍ତେ କୁହନ୍ତି ସାରା ରାଜ୍ୟ ଏବେ ମାଙ୍କୁ କେବେ ଏମିତି ବାଧାବିଘ୍ନ ଆସିଛି ହେଇଛନ୍ତି ମା କେବେ?
ଆଜ୍ଞା। ନା, ମୋ ଅନୁଭୂତି କହୁଛି ଆଜି ଯାଏ ତ ସେମିତି କିଛି ହେଇନି, ବାଧାବିଘ୍ନ ଆସିନି ଏବଂ ମାଆଙ୍କ ମୁଣ୍ଡ ଆମ ହାତ ଉପରେ ଅଛି, ମାଆଙ୍କ ହାତ ଆମ ମୁଣ୍ଡ ଉପରେ ଅଛି। ଆମେ ମାଆଙ୍କୁ ଡାକିକିରି ଆଗେଇ ଚାଲିଛୁ ଏବଂ ସବୁ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଆମର ହେଇ ଚାଲିଛି ଆଜି ଯାଏ ଏବଂ ଆଗକୁ ମଧ୍ୟ ହେବ।
କେତେ ସଂଖ୍ୟକ ଭକ୍ତ ହୁଅନ୍ତି ପ୍ରତିବର୍ଷ ଆମେ ଯଦି ଦେଖିବା?
ସେମିତି ତ ଗୋଟେ ପର୍ଟିକୁଲାର ସଂଖ୍ୟା କହିହେବନି। ଏଇ ଧରି ନିଅନ୍ତୁ ହଜାର ହଜାର ଭକ୍ତ ହୁଅନ୍ତି।
ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି କି ସବୁର ସୁରକ୍ଷା ଦୃଷ୍ଟିରୁ?
ସିସି କ୍ୟାମେରା ଆମର ମୂଳରୁ ଲାଗିକିରି ଅଛି, ହଁ।
ଦର୍ଶନ ଟିକେ ଯଦି ଭିଡ଼ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଆପଣ କଡ଼ାକଡ଼ି
ଅଛି, ହଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି ଯେ। ଶୁଣନ୍ତୁ ଆଜ୍ଞା, ଏଇଠି ଗୋଟେ କଥା ମୁଁ କହିଦିଏ, ଯେଉଁମାନେ ଧରନ୍ତୁ ସୁନାର ଗହଣା ଫହଣା ପିନ୍ଧିକି ଆସୁଛନ୍ତି, ସେମାନେ ତାଙ୍କ ଦାୟିତ୍ୱ, ସେମାନେ ସଜାଗ ରହିବା ଦରକାର। ଏତେ ଭିଡ଼ ଭିତରେ ଆମର ସିସି କ୍ୟାମେରା ଲାଗିଛି, ସବୁ ଠିକ୍ ଅଛି, ଆମ ଭଲେଣ୍ଟିୟର ବି ଥିବେ, ପୋଲିସ ବି ଥିବେ, ସବୁ ଠିକ୍ ଅଛି, କେବେ ସେମିତି କିଛି ହେଇନି। କିନ୍ତୁ ତା ଭିତରେ ଯଦି କୌଣସି କିଏ ଦୁର୍ବୃତ୍ତ ପଶିକିରି କାହା ବେକରୁ ଗହଣା ଫହଣା ଛିଣ୍ଡା ଛିଣ୍ଡି କଲା, କ'ଣ କଲା, ଆମେ ଆଉ କ'ଣ କରିବା? ତେଣୁ ସଜାଗ ରହିବା ଦରକାର। ଆମର ସବୁ ବ୍ୟବସ୍ଥା ଆମେ କରିଛୁ, କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଯେଉଁମାନେ ଗହଣା ପିନ୍ଧିକି ଆସୁଛନ୍ତି ସେମାନେ ମଧ୍ୟ ସତର୍କ ରହିବେ।